ଆପଣମାନଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ସୋନୁ ନିଗମଙ୍କର ଯେଉଁ ଶୋ ହୋଇଥିଲା ବାଲିଯାତ୍ରାରେ, ଆପଣମାନଙ୍କୁ ଏହି ଭିଡ଼ିଓରେ ଦେଖେଇବି। ଏ ଭିଡ଼ିଓରେ କିପରି ଲୋକମାନେ ସୋନୁ ନିଗମଙ୍କର ଗୀତର ତାଳେ ତାଳେ ଝୁମିଥିଲେ, ପୁରା ଧୂଆଁ ଉଡ଼େଇଥିଲେ ଡ୍ୟାନ୍ସ କରିକି। ବାଲିଯାତ୍ରା ପଡ଼ିଆରେ ପୁରା ସଙ୍ଗୀତମୟ ପରିବେଶ ସୃଷ୍ଟି ହେଇଥିଲା ଏବଂ ବାଲିଯାତ୍ରା ଇତିହାସରେ ଯଦି ଦେଖିବେ, ସର୍ବାଧିକ ଲୋକ ଆସି ପହଞ୍ଚିଥିଲେ ସୋନୁ ନିଗମଙ୍କର ପ୍ରୋଗ୍ରାମ ଦେଖିବା ପାଇଁ। ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଏଇ ଭିଡ଼ିଓରେ ଦେବି। ଭିଡ଼ିଓକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଚ୍ୟାନେଲ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର କରିବେ। ଆପଣ ଦେଖିପାରୁଥିବେ, ଷ୍ଟେଜ୍ ନିକଟରେ ମୁଁ ଆସି ପହଞ୍ଚିଛି। ବର୍ତ୍ତମାନ ଗାଡ଼ି ସବୁ ଆସୁଛି, ଏସ୍କର୍ଟ ଗାଡ଼ି ଆଗରେ ରହିଛି, ପୋଲିସ ଗାଡ଼ି। ସୋନୁ ନିଗମ ଆସିକି ମଞ୍ଚ ନିକଟରେ ପହଞ୍ଚୁଛନ୍ତି। ଦେଖନ୍ତୁ, ଦେଖିପାରୁଥିବେ, ଏ ଯୋଉ ଧଳା ଗାଡ଼ିଟି ଗଲା, ଏଇ ଯୋଉ ଗାଡ଼ିଟି ଆପଣ ଦେଖୁଛନ୍ତି ଆସି ପହଞ୍ଚୁଛି, ଏଇ ଗାଡ଼ିରେ ସୋନୁ ନିଗମ ଅଛନ୍ତି। ଆପଣ ଦେଖିପାରୁଥିବେ କିପରି ସୁରକ୍ଷା ବ୍ୟବସ୍ଥା ରହିଛି। ଲୋକମାନେ ସୋନୁ ନିଗମଙ୍କର ଟିକେ ଝଲକ ପାଇବା ପାଇଁ ମଧ୍ୟ ଏଠି ରୁଣ୍ଡ ହେଇଛନ୍ତି। ଆପଣ ଦେଖିପାରୁଥିବେ, ଏଇ ଗାଡ଼ି ଭିତରେ ସୋନୁ ନିଗମ ଅଛନ୍ତି। ଆପଣ ଦେଖିପାରୁଥିବେ କି ପ୍ରକାରର ପେଲା ଠେଲା ରହିଛି। ଆପଣଙ୍କୁ ମୁଁ ଦେଖେଇବା ପାଇଁ ମଧ୍ୟ ପେଲା ଠେଲା ଭିତରେ ଆପଣଙ୍କୁ ଦେଖେଇବା ପାଇଁ ପ୍ରୟାସ କରିଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ସୋନୁ ନିଗମ ବାହାରିବେ ଏ ଗାଡ଼ିରୁ, ପୋଲିସ ମାନେ ତୟାର ଅଛନ୍ତି। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ସୋନୁ ନିଗମ ବର୍ତ୍ତମାନ ଏ ଗାଡ଼ିରୁ ବାହାରିବେ। ଲୋକମାନଙ୍କ ଭିତରେ କି ପ୍ରକାରର ଉତ୍ସାହ ଏବଂ ଆଗ୍ରହ ରହିଛି, ଆପଣମାନଙ୍କୁ ମୁଁ ଦେଖେଇବା ପାଇଁ ପ୍ରୟାସ କରିଛି। ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ, ସୋନୁ ନିଗମଙ୍କ ପାଇଁ କିଛି ଭଲ କଥା ଲେଖନ୍ତୁ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ପୋଲିସ ବର୍ତ୍ତମାନ ରାସ୍ତା ସଫା କରୁଛି, ଯେଉଁ ଭିଡ଼ ଅଛି ଭିଡ଼କୁ କଣ୍ଟ୍ରୋଲ କରୁଛି। ବର୍ତ୍ତମାନ ଦେଖିପାରୁଥିବେ, ସୋନୁ ନିଗମ ଗାଡ଼ିରୁ ବାହାରିଲେ। ଆପଣ ଦେଖିପାରୁଥିବେ, ପୋଲିସ ଅଧିକାରୀ ତାଙ୍କୁ ନେଇକରି ମଞ୍ଚ ଭିତରକୁ ଯାଉଛନ୍ତି ଏବଂ ସେ ମଧ୍ୟ ଦର୍ଶକଙ୍କ ଆଡ଼କୁ ଟିକେ ହାତ ହଲେଇ ଦେଲେ। ଦର୍ଶକମାନେ ମଧ୍ୟ ସୋନୁ ନିଗମକୁ କିଛି କହିଲେ। ଆପଣ ଦେଖିପାରୁଥିବେ, ବହୁତ ହି ଜବରଦସ୍ତ ଦୃଶ୍ୟ ଥିଲା। ପ୍ଲିଜ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଆପଣ ଦେଖିପାରୁଥିବେ, ଏଠି ଜନ ସମୁଦ୍ର। ଅପର ପକ୍ଷରେ ମଧ୍ୟ ଏଠି ମୁଁ ଆପଣଙ୍କୁ ଦେଖେଇଛି। ଦେଖନ୍ତୁ, ଷ୍ଟେଜରେ କିଛି ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଛି। ବର୍ତ୍ତମାନ ସୋନୁ ନିଗମ ଆସି ପହଞ୍ଚି ସାରିଲେଣି। ବହୁତ ଜଲ୍ଦି ସୋନୁ ନିଗମ ଷ୍ଟେଜ ଉପରକୁ ଆସିବେ, ତାଙ୍କର ସଙ୍ଗୀତ ପରିବେଷଣ କରିବେ। ତାଙ୍କର ଯେଉଁ କୁହୁକ ସ୍ୱରରେ ପ୍ରକମ୍ପିତ ହେବ, ଝୁମିବ ବାଲିଯାତ୍ରା ପଡ଼ିଆ। ବାଲିଯାତ୍ରା ପଡ଼ିଆରେ ଯେଉଁ ଅଛନ୍ତି ଲକ୍ଷ ଲକ୍ଷ ଦର୍ଶକ, ସେମାନେ ମଧ୍ୟ ସୋନୁ ନିଗମଙ୍କର ସଙ୍ଗୀତର ତାଳେ ତାଳେ ଝୁମିବେ ଏବଂ ସୋନୁ ନିଗମକୁ ଦେଖିବା ପରେ ସେମାନେ ମଧ୍ୟ ଟିକେ ଖୁସି ବ୍ୟକ୍ତ କରିବେ, କାହିଁକି ନା ଯେଉଁ ଦର୍ଶକମାନେ ଆସିଛନ୍ତି ଆଜି, ବିଶେଷ କରି ସୋନୁ ନିଗମଙ୍କର ପ୍ରୋଗ୍ରାମ ଦେଖିବା ପାଇଁ ଆସିଛନ୍ତି। ତେଣୁ ଆପଣମାନଙ୍କୁ ବର୍ତ୍ତମାନ ଦର୍ଶକଙ୍କ ଭିତରେ କ'ଣ ରହିଛି ଉତ୍ସାହ, ମୁଁ ଦେଖେଇବା ପାଇଁ ଟିକେ ପ୍ରୟାସ କରିଛି। ଆପଣ ଦେଖିପାରୁଥିବେ, ଭିଭିଆଇପି ଗ୍ୟାଲେରୀ ନିକଟରେ ରହିଛି ମିଡ଼ିଆ ଗ୍ୟାଲେରୀ, ସେଇଠୁ ମୁଁ ଆଗକୁ ଆଗକୁ ବଢ଼ୁଛି। ଏତେ ଭିଡ଼ ଭିତରେ ମଧ୍ୟ ଯାଇକି ଆପଣଙ୍କୁ ଫିଡ଼ବ୍ୟାକ୍ ଦେବା ପାଇଁ ଭିତରକୁ ଟିକେ ମୁଁ ଯାଉଛି। ତଥାପି ଆପଣ ଦେଖିପାରୁଥିବେ, ଏ ପର୍ଯ୍ୟନ୍ତ ମଧ୍ୟ ଏଇ ଯେଉଁ ଭିଭିଆଇପି ଗ୍ୟାଲେରୀ ରହିଛି, ଏଠି କିଛିଟା ସିଟ୍ ଆପଣ ଫାଙ୍କା ଦେଖୁଛନ୍ତି। ଆଉ କିଛି ସମୟ ପରେ ଲାଷ୍ଟ ପର୍ଯ୍ୟନ୍ତ ବି ଭିଡ଼ିଓରେ ରହିବେ, ଆପଣ ଦେଖିବେ ଏଠି ପାଦ ପକାଇବାକୁ ଜାଗା ପାଇବେନି। ଅପରପକ୍ଷରେ ଆପଣ ଦେଖିପାରୁଥିବେ, ବ୍ୟାରିକେଡ୍ ସେପଟରେ ଲକ୍ଷ ଲକ୍ଷ ସଂଖ୍ୟାରେ ସୋନୁ ନିଗମଙ୍କର ଫ୍ୟାନ୍।
ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ସୋନୁ ନିଗମ ଆସିକି ପହଞ୍ଚି ସାରିଲେଣି ଏବଂ ଏଠି ଯୋଉ ଟାଇପର ଦେଖିପାରୁଥିବେ, ଦର୍ଶକଙ୍କର ଜବରଦସ୍ତ ଭିଡ଼ ରହିଛି। ମୋ ସହିତ ଜଣେ କୁନି ଝିଅ ଅଛନ୍ତି, ମୁଁ ତାଙ୍କ ସହିତ କଥା ହେବା ପାଇଁ ଚାହିଁବି। ସୋନୁ ନିଗମ ଆସୁଛନ୍ତି, ସେଥିପାଇଁ ଆସିଛୁ ଆଜି, କଣ କହିବ?
ଆଜ୍ଞା। ବହୁତ ଖୁସି ଅଛି, ଆସିଛନ୍ତି ବୋଲି ଆମେ ଦେଖିବାକୁ ଆସିଛୁ।
ଖୁସି ଲାଗୁଛି? ସୋନୁ ନିଗମ ଆସି ସାରିଲେଣି, ଜାଣିଛ ତ?
ନା।
ହଁ, ଆସି ସାରିଲେଣି, ବ୍ୟାକ୍ ଷ୍ଟେଜରେ ଅଛନ୍ତି।
ଆଜ୍ଞା, ଆମେ ବହୁତ ଏକ୍ସାଇଟେଡ ଅଛି ଦେଖିବା ପାଇଁ।
ଆଚ୍ଛା, ଠିକ ଅଛି।
ଆହୁରି ମଧ୍ୟ ଦର୍ଶକଙ୍କର ପ୍ରତିକ୍ରିୟା ନେବି। ଦେଖିପାରୁଥିବେ କି ପ୍ରକାର ଅପଲକ ନୟନରେ ଅପେକ୍ଷା କରିଛନ୍ତି ସୋନୁ ନିଗମ କେତେବେଳେ ଷ୍ଟେଜକୁ ଆସିବେ, କିନ୍ତୁ ସେମାନେ ଜାଣିନାହାନ୍ତି ଯେହେତୁ ସୋନୁ ନିଗମ ଆସି ପହଞ୍ଚି ସାରିଲେଣି। କିନ୍ତୁ ମୁଁ ଆପଣମାନଙ୍କୁ ଅଲରେଡି ଦେଖେଇ ସାରିଛି ଫାଷ୍ଟରୁ ସୋନୁ ନିଗମ ପହଞ୍ଚି ସାରିଛନ୍ତି। ଏଠି ଆପଣ ଦେଖିପାରୁଥିବେ, ବାଲିଯାତ୍ରା ପଡ଼ିଆର ଗେଟ୍ ମଧ୍ୟ ଦେଖିପାରୁଥିବେ। ଲକ୍ଷ ଲକ୍ଷ ସଂଖ୍ୟାରେ ଯେତେ ଯାଏ ପର୍ଯ୍ୟନ୍ତ ଆପଣଙ୍କର ଆଖି ପାଇବ ସେ ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ, ଏଠି ଅଛନ୍ତି ଦର୍ଶକ, ସୋନୁ ନିଗମଙ୍କର ଫ୍ୟାନ୍।
ଆଚ୍ଛା, ଆପଣଙ୍କର ନାଁ କଣ, କୋଉଠୁ ଆସିଛନ୍ତି?
ମୁଁ କଟକର ପିଲା, ସଞ୍ଜୟ ଖୁଣ୍ଟିଆ।
ଆଚ୍ଛା, ସୋନୁ ନିଗମଙ୍କର ପ୍ରୋଗ୍ରାମ ଦେଖିବା ପାଇଁ ଆଜି ଆପଣ ଆସିଛନ୍ତି ନା ଆଗରୁ ବି ଆସିଥିଲେ?
ନା, ସୋନୁ ନିଗମ ଫାଷ୍ଟ ପ୍ରୋଗ୍ରାମ ମୁଁ ଦେଖିବା ପାଇଁ ଆସିଛି। ବହୁତ ବର୍ଷ ଅପେକ୍ଷା ପରେ ସୋନୁ ନିଗମ ଆସିଛନ୍ତି, ଯାହାକୁ ତାକୁ ମୁଁ ହାତ ଛଡ଼ା କରିବା ପାଇଁ ଚାହେଁ ନାହିଁ। ଯେଥିପାଇଁ ମୋର ଯେତେ କାମ ଥାଉ ବି ଯାହା ଥାଉ, ବାଲିଯାତ୍ରା ପଡ଼ିଆରେ ସୋନୁ ନିଗମକୁ ଗୋଟେ ଲାଇଭ୍ ପରଫର୍ମାନ୍ସ ଦେଖିବା ପାଇଁ ଆମେ ଆଜି ଶୀତ କାକରରେ ବସିଛୁ।
ସୋନୁ ନିଗମ ଆସି ସାରିଲେଣି, ଆପଣ ଜାଣିଛନ୍ତି ତ?
ନାଇଁ, ମୁଁ ଜାଣିନି ସେଦିନ।
ଆସି ସାରିଲେଣି।
ଆଚ୍ଛା, ସୋନୁ ନିଗମ
ବହୁତ ଜଲ୍ଦି ଷ୍ଟେଜକୁ ବି ଆସିବେ।
ବହୁତ।
ମାନେ ସୋନୁ ନିଗମଙ୍କ ପାଇଁ ଆମେ 6ଟାରୁ ଆସିକିନା ୱେଟ୍ କରୁଛୁ ତାଙ୍କ ପରଫର୍ମାନ୍ସ। ଆଉ ଯେ ସୋନୁ ନିଗମ ଓଡ଼ିଆ ପାଇଁ ଆଉ ଓଡ଼ିଆ ଗୀତ ବହୁତ ବୋଲିଛନ୍ତି, ଆମେ ତାଙ୍କଠୁ ଆଶା ରଖୁଛୁ କିଛି ଆଜି ଓଡ଼ିଆ ଗୀତ କିଛି ଶୁଣିବା ପାଇଁ।
ଓକେ, thank you. ଆମର ଅଛନ୍ତି, ତାଙ୍କର ମଧ୍ୟ ମୁଁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଚ୍ଛା, ଆପଣଙ୍କର ନାଁ କଣ, କୋଉଠୁ ଆସିଛନ୍ତି?
ସତ୍ୟପ୍ରିୟ ମହାନ୍ତି, ଆଉ ମୁଁ କଟକର ବାସିନ୍ଦା।
କଟକରୁ ଆସିଛନ୍ତି। ଆଚ୍ଛା, ସୋନୁ ନିଗମ ଯୋଉ ଆଜି ତାଙ୍କର ଷ୍ଟେଜ ଶୋ ଅଛି, ସେଇଥିପାଇଁ ଆସିଛନ୍ତି?
ଏକଦମ।
କଣ କହିବେ?
ସୋନୁ ନିଗମ ପ୍ରୋଗ୍ରାମ ପାଇଁ ମୁଁ ବହୁତ ଏକ୍ସାଇଟେଡ ଆଉ ପୁରା ଫ୍ୟାମିଲିକୁ ନେଇକି ଆସିଛି। ଆଉ ସୋନୁ ନିଗମର ମୁଁ ଗୋଟେ ବଡ ଫ୍ୟାନ୍। ଆକ୍ଚୁଆଲି ମୁଁ ବି ମୁମ୍ବାଇରେ ବହୁତ ଥର ତାଙ୍କର ପ୍ରୋଗ୍ରାମ ଦେଖିଛି। ମୋର ହେଡକ୍ୱାର୍ଟର ଅଛି ମୁମ୍ବାଇ। ତ ବେସିକାଲି କାଲି ମୁଁ ମୁମ୍ବାଇରୁ ଫେରିଛି। ତ I am very much fan of Sonu Nigam. I am really excited about this program.
ଆଚ୍ଛା, ମାନେ ଆପଣ କଣ କରନ୍ତି କଣ?
ମୁଁ ଆକ୍ଚୁଆଲି ଗୋଟେ ମୁମ୍ବାଇ ବେସ୍ କମ୍ପାନୀର ରିଜନାଲ ମ୍ୟାନେଜର ଅଛି। ଆଉ ମୋର ହେଡ ଅଫିସ ଅଛି ମୁମ୍ବାଇ। ତ yesterday only I came from Mumbai. କାଲି ମୁଁ ଆସିଲି ମୁମ୍ବାଇ।
ଜଣେ ଏଠି ମ୍ୟାଡାମ ଆମ ସହିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଚ୍ଛା ମ୍ୟାଡାମ, ଆଜି ସୋନୁ ନିଗମ ଆସୁଛନ୍ତି ବୋଲି ଆପଣ ଆସିଛନ୍ତି ନା ଆଗରୁ ଆସନ୍ତି regular?
ଏକ୍ଜାକ୍ଟଲି ସେଇଥିପାଇଁ ନାଇଁ, ଏକ୍ଜାକ୍ଟଲି କେବଳ ସୋନୁ ନିଗମ ଆସୁଛନ୍ତି ବୋଲି ହିଁ ଆମେ ଆସିଛୁ ଦେଖିବା ପାଇଁ ତାଙ୍କୁ ଲାଇଭ।
ମାନେ ଆପଣ କେବେ ଶୁଣିଲେ ଯେ ସୋନୁ ନିଗମ ବାଲିଯାତ୍ରା ପଡିଆକୁ ଆସୁଛନ୍ତି?
ଯେବେ ନ୍ୟୁଜ ରେ ବାହାରିଲା, ଆମେ ଜାଣିଲୁ ଯେ।
ଆଚ୍ଛା, ସେଇ ଦିନ ଠାରୁ ଆପଣ ଅପେକ୍ଷା କରିକି ରହିଥିଲେ?
ହଁ, ବହୁତ ଏକ୍ସାଇଟେଡ ଅଛୁ ଦେଖିବା ପାଇଁ ସୋନୁ ନିଗମକୁ।
ଆଚ୍ଛା, ଆପଣଙ୍କର ନାଁ କଣ, କୋଉଠୁ ଆସିଛନ୍ତି?
ଶ୍ୱେତା, ଭୁବନେଶ୍ୱରରୁ। ଶ୍ୱେତା, ଭୁବନେଶ୍ୱର।
ଭୁବନେଶ୍ୱରରୁ ଆପଣ ଆସିଛନ୍ତି?
ଆଜ୍ଞା। ଆଜ୍ଞା।
ଆଚ୍ଛା, ମାନେ ସୋନୁ ନିଗମ ଆସି ସାରିଲେଣି, ଆପଣ ଜାଣିଛନ୍ତି କି?
ହଁ, ଶୁଣୁଛୁ ଯେ ଆସୁଛନ୍ତି ବୋଲି।
ସୋନୁ ନିଗମ ଆସି ସାରିଲେଣି। ଆଚ୍ଛା, ମାନେ ଆପଣ ତାଙ୍କଠାରୁ କୋଉ ଗୀତ ଶୁଣିବା ପାଇଁ ଗୋଟେ ଏକ୍ସାଇଟମେଣ୍ଟ ଅଛି ଆପଣଙ୍କର?
ବହୁତ ହି ଅଧିକ, ବହୁତ ହି ଅଧିକ ଅଛି।
ଓକେ, ଆପଣଙ୍କର ମୂଲ୍ୟବାନ ସମୟ ଦେଲେ, thank you, thank you.
Thank you, thank you.
ତ ଲଗାତାର ଆପଣମାନଙ୍କୁ ଯେମିତି ମୁଁ ଦେଖେଇଛି, ଦେଖନ୍ତୁ ଯେଉଁ ଦର୍ଶକମାନେ ଆସିଛନ୍ତି, ସୋନୁ ନିଗମଙ୍କର ଫ୍ୟାନ୍ ଆସିଛନ୍ତି, ସେ କ'ଣ କହୁଛନ୍ତି, ସୋନୁ ନିଗମଙ୍କ ପାଇଁ ଆସିଛନ୍ତି। ଏବଂ ଆହୁରି ମଧ୍ୟ କିଛି ଦର୍ଶକ ଯେମିତି କହିଲେ ଓଡ଼ିଆ ଗୀତ ସେ ଶୁଣିବା ପାଇଁ ପସନ୍ଦ କରିବେ।
ତ ଆପଣ ଦେଖିପାରୁଥିବେ, ଆଉ ଜଣେ ଆମର ଭାଇ ଆମ ସହିତ ଅଛନ୍ତି। ଆଚ୍ଛା ଭାଇ, ଆପଣଙ୍କର ନାଁ କଣ, କୋଉଠୁ ଆସିଛନ୍ତି?
ମୋ ନାଁ ଆକାଶ ପାଲ। ମୁଁ ଏଠାକୁ ଆସିଛି ବାଲିଯାତ୍ରା ମେଳାରେ ବୁଲିବାକୁ। ଯେମିତିକି ଏଟା ସବୁ ବର୍ଷ ଏଠି ଆୟୋଜନ ହୁଏ, ଏ ବର୍ଷ ମଧ୍ୟ ବୁଲିବାକୁ ଆସିଛି। ବହୁତ ଉତ୍ସୁକ ଲାଗୁଛି। ଏଥର ସୋନୁ ନିଗମ ଆମର ଇଣ୍ଡିଆର ବେଷ୍ଟ ସିଙ୍ଗର କହିବାକୁ ଗଲେ, ସିଏ ଆସିଛନ୍ତି, ତ ଅନେକ ଖୁସି ଲାଗୁଛି। ଏଥର ମଧ୍ୟ ଏଠି ଛିଡା ହେଇଛି, ଆଉ କିଛି ସମୟ ମଧ୍ୟରେ ସେ ଆସିବେ।
ଆଚ୍ଛା, ମାନେ ସୋନୁ ନିଗମଙ୍କର କୋଉ ଗୀତ ଶୁଣିବା ପାଇଁ ଏକ୍ସାଇଟମେଣ୍ଟ ରେ ଅଛନ୍ତି?
ସେମିତି ତ କିଛି ସ୍ପେସିଫିକ ଗୀତ ନାହିଁ, ତାଙ୍କର ସବୁ ଗୀତ ହିଁ ଭଲ ଲାଗେ ଆଣ୍ଡ ସିଏ ମୋ ଫେଭରେଟ ସିଙ୍ଗର ବି କହିବାକୁ ଗଲେ। ତ ସିଏ ଆସିଲେ ଯାହା ଗାଇବେ ସେଇଟା ଶୁଣିବା।
Okay, thank you.
ବର୍ତ୍ତମାନ ଏଇ ଯୋଉ ଭିଜୁଆଲ ଆପଣଙ୍କୁ ଦେଖେଇଛି, ଜନ ସମୁଦ୍ର ଆପଣ ଦେଖିପାରୁଥିବେ। ବାଲିଯାତ୍ରା ଇତିହାସରେ ସର୍ବାଧିକ ଲୋକ ଆସିଛନ୍ତି। ଆପଣ ଦେଖିପାରୁଥିବେ, କ୍ୟାମେରାକୁ ଦେଖିକି ମଧ୍ୟ ଦର୍ଶକମାନେ ହାତ ହଲାଉଥିବାର ଦୃଶ୍ୟ। ଏବଂ ଏଇ ଦୃଶ୍ୟ ଆପଣ, ମୁଁ କହୁଛି, ବାଲିଯାତ୍ରା ଇତିହାସରେ କେବେ ଦେଖିନଥିବେ, ଯାହାକି ପାଖାପାଖି 15ରୁ 16 ଲକ୍ଷ ଲୋକ ଏକତ୍ରିତ ହୋଇଥିଲେ ବାଲିଯାତ୍ରା ପଡ଼ିଆରେ। ସବୁଠାରୁ ସର୍ବାଧିକ ଲୋକ ଆସିଥିଲେ ସୋନୁ ନିଗମଙ୍କର ଯେଉଁଦିନ ପ୍ରୋଗ୍ରାମ ରହିଛି। ଆଜି ଡ୍ରୋନ୍ ଶୋ ମଧ୍ୟ ଥିଲା। ଡ୍ରୋନ୍ ଶୋର ଭିଡ଼ିଓ ଆମ ଚ୍ୟାନେଲ ଅଲରେଡ଼ି ଯାଇସାରିଛି। ଯଦି ନ ଦେଖିଛନ୍ତି, ଏଣ୍ଡ ସ୍କ୍ରିନ୍ରେ ଦେଇଥିବି, ନିଶ୍ଚୟ ଦେଖିନେବେ। ଆପଣ ଦେଖିପାରୁଥିବେ, ଅପଲକ ନୟନରେ ଅପେକ୍ଷା କରିଛନ୍ତି ଦର୍ଶକଗଣ। ସେମାନଙ୍କର ପ୍ରତିକ୍ରିୟା ନେଉଥିଲି। ଆପଣମାନେ ଯେମିତି ଶୁଣୁଥିଲେ, କିଏ ତ କହୁଥିଲା ସୋନୁ ନିଗମକୁ ଦେଖିବା ପାଇଁ ସେ ବମ୍ବେରୁ ଆସିଛନ୍ତି, ଆଉ ବି କିଏ କହୁଥିଲେ ତାଙ୍କଠାରୁ ଓଡ଼ିଆ ଗୀତ ଶୁଣିବା ପାଇଁ ସେ ଚାହିଁବେ। ଆହୁରି ମଧ୍ୟ କେହି କେହି ମଧ୍ୟ କହୁଥିଲେ ସୋନୁ ନିଗମକୁ ଦେଖିବା ପାଇଁ ମଧ୍ୟ ସେ ଆସିଛନ୍ତି। ଆପଣ ଦେଖିପାରୁଥିବେ, ଏ ହେଉଛି ଜବରଦସ୍ତ ଦୃଶ୍ୟ ବାଲିଯାତ୍ରାରୁ। ଆପଣମାନଙ୍କୁ ଯେମିତି ମୁଁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ ସୋନୁ ନିଗମଙ୍କର ପ୍ରୋଗ୍ରାମରେ କିପରି ରହିଛି ଭିଡ଼, କ'ଣ ରହିଛି ପରିବେଶ, ଆପଣଙ୍କୁ ମୁଁ ଦେଖେଇବା ପାଇଁ ପ୍ରୟାସ କରିଛି। ପୋଲିସ ପ୍ରଶାସନର ଏଠି ମଧ୍ୟ କି ପ୍ରକାରର କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ ସାମ୍ନାରେ ବୈଷ୍ଣବ ପାଣି ମଞ୍ଚକୁ ମଧ୍ୟ ଦେଖିପାରୁଥିବେ। ବୈଷ୍ଣବ ପାଣି ମଞ୍ଚ ସାମ୍ନାରେ ଯୋଉ ଧଳା ସିଟ୍ ସବୁ ପଡ଼ିଛି, ଏସବୁ ହେଉଛି ବଡ଼ ବଡ଼ ମନ୍ତ୍ରୀ, ଜଜ୍, ମିନିଷ୍ଟର ଏବଂ ବଡ଼ ବଡ଼ ଯେଉଁମାନେ ପଦାଧିକାରୀ ଅଛନ୍ତି ସେମାନଙ୍କ ପାଇଁ, କଲେକ୍ଟର ଏମାନଙ୍କ ପାଇଁ ଏସବୁ ସିଟ୍ ପଡ଼ିଛି। ଏବଂ ସାମ୍ନାରେ ଯେଉଁ କ୍ୟାମେରା ଦେଖୁଛନ୍ତି, ଏଠି ରହିଛି ଆମର media gallery.
All right, all right, all right. Couple of seconds more. The final countdown has begun. Any moment now, ସେ ଆସିବେ।
And the only Sonu.
ଯେମିତିକି ଆପଣ ଦେଖିପାରୁଥିବେ, ଆଙ୍କର ଶୁଭମ ବର୍ତ୍ତମାନ ଘୋଷଣା କରିସାରିଛନ୍ତି, ସୋନୁ ନିଗମ ଆସିବେ ଷ୍ଟେଜ ଉପରକୁ। ଦର୍ଶକଙ୍କ ଭିତରେ ପ୍ରବଳ ରହିଛି ଉତ୍ସାହ ଏବଂ ସୋନୁ ନିଗମଙ୍କ ସହିତ ଯେଉଁ ତାଙ୍କର ବାଦ୍ୟକାର ମାନେ ରହିଛନ୍ତି, ତାଙ୍କ ସହିତ କୋ ସିଙ୍ଗର ରହିଛନ୍ତି, ସେମାନେ ଷ୍ଟେଜ ଉପରକୁ ଆସିଯାଇଛନ୍ତି। ତାଙ୍କର ଯନ୍ତ୍ରପାତି ଯାହା ବି ଇନଷ୍ଟ୍ରୁମେଣ୍ଟ ରହିଛି, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ସବୁ କିଛି ସେଟ୍ କରି ଦିଆଯାଇଥିଲା ପୂର୍ବରୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏମାନେ ପ୍ରଥମେ ଗୋଟେ welcome ଟାଇପ୍ର ଗୋଟେ ସଙ୍ଗ ଆରମ୍ଭ କରିବେ, ଗୋଟେ ଗୀତ ଆରମ୍ଭ କରିବେ, ତାପରେ ପରେ ସୋନୁ ନିଗମ ଆସିକି ପହଞ୍ଚିବେ। ତେଣୁ ମୁଁ ଆପଣମାନଙ୍କୁ ବି ଆଉ ବେଶୀ ଅପେକ୍ଷା କରାଇବା ପାଇଁ ଚାହିଁବି ନାହିଁ, ଭିଡ଼ିଓକୁ ଆଗକୁ ବଢ଼େଇବା। ସୋନୁ ନିଗମ ଯେତେବେଳେ ଏଣ୍ଟ୍ରି କରୁଛନ୍ତି, ଦେଖନ୍ତୁ, ସ୍କ୍ରିନ୍ର ଡାହାଣ ପଟରେ ଲକ୍ଷ୍ୟ କରନ୍ତୁ, ଦେଖନ୍ତୁ ସୋନୁ ନିଗମ ଏଣ୍ଟ୍ରି କରୁଛନ୍ତି ଷ୍ଟେଜ ଉପରକୁ ଏବଂ ଯେଉଁ ପ୍ରକାରର ବ୍ୟାକଗ୍ରାଉଣ୍ଡରେ ଆପଣ ସାଉଣ୍ଡ ଶୁଣିପାରୁଥିବେ, ମ୍ୟୁଜିକ୍ ଭିତରେ ଆପଣ ଜାଣିପାରୁଥିବେ ଲୋକଙ୍କ ଭିତରେ କି ପ୍ରକାର ରହିଛି ଉତ୍ସାହ ଏବଂ ଆଗ୍ରହ। ସୋନୁ ନିଗମ ଷ୍ଟେଜରେ ଆସି ପହଞ୍ଚୁଛନ୍ତି। ଦେଖନ୍ତୁ, ହାତ ଯୋଡ଼ି ସମସ୍ତଙ୍କୁ ନମସ୍କାର କରୁଛନ୍ତି ଏବଂ ହସ ହସ ବଦନରେ ତାଙ୍କର ହେୟାର ଷ୍ଟାଇଲ ଦେଖିପାରୁଥିବେ, ହାତ ହଲାଉଛନ୍ତି, ସମସ୍ତଙ୍କୁ ଅଭିବାଦନ ଜଣାଉଛନ୍ତି। ମଞ୍ଚର ଦୃଶ୍ୟ ଆପଣ ଦେଖିପାରୁଥିବେ ଏବଂ ବ୍ୟାକଗ୍ରାଉଣ୍ଡରେ ସାଉଣ୍ଡ ମଧ୍ୟ ଆପଣ ଶୁଣିପାରୁଥିବେ। ସୋନୁ ନିଗମ, ଯାହାଙ୍କୁ ତାଙ୍କର ଫ୍ୟାନ୍ ମାନେ କହିଥାନ୍ତି ସଙ୍ଗୀତର ଜୀବନ୍ତ ଈଶ୍ୱର ହେଉଛନ୍ତି ସୋନୁ ନିଗମ, ବର୍ତ୍ତମାନ ସେ ସଙ୍ଗୀତ ଆରମ୍ଭ କରିଦେଇଛନ୍ତି। ଆପଣମାନଙ୍କୁ ମୁଁ ଏଠି କହି ରଖିବା ପାଇଁ ଚାହିଁବି, ଏହି ଷ୍ଟେଜରେ ଯେଉଁ ଗୀତ ସୋନୁ ନିଗମ ଗାଇବେ ଆପଣଙ୍କୁ ସମ୍ପୂର୍ଣ୍ଣ ଶୁଣେଇବା ସମ୍ଭବପର ନୁହେଁ, କିନ୍ତୁ ସେଥିପାଇଁ ଆପଣଙ୍କୁ ମଝିରେ ମଝିରେ ମୁଁ ତା ଉପରେ ମ୍ୟୁଜିକ୍ ମଧ୍ୟ ଦେଇଥିବି ଏବଂ କମେଣ୍ଟ୍ରି ମଧ୍ୟ ମୋର ଲଗାତାର ଚାଲିଥିବ, କିନ୍ତୁ ଆପଣମାନେ ସଙ୍ଗୀତ ଟିକେ ଟିକେ ଶୁଣିପାରିବେ। ଏଠି ମଧ୍ୟ ଆଉ ଥରେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଦେଖନ୍ତୁ, କୌଣସି ଗୀତକୁ ଆମେ ଡାଇରେକ୍ଟ ଶୁଣେଇ ପାରିବୁ ନାହିଁ କପିରାଇଟ୍ ପଲିସି ଅନୁଯାୟୀ।
एक बार फिर से आपके लिए बहुत बहुत नमस्ते। Just for a few smiling faces over here. Lots of love to you. कैसे आप? और भीड़ भारी। अच्छा, सबको ताली बजाए। सबके हाथ में फोन है तो ठीक है, ताली बजाएंगे। जिनके हाथ में फोन नहीं है तो ताली बजाएंगे। 2, 3, 4।
ତ ଯେମିତି ଆପଣଙ୍କୁ କହୁଥିଲି, କପିରାଇଟ୍ ପଲିସି ଅନୁଯାୟୀ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଗୀତ ଯଦିଓ ଶୁଣେଇ ପାରିବି ନାହିଁ, କିନ୍ତୁ ସୋନୁ ନିଗମଙ୍କର ଯେଉଁ ବାଲିଯାତ୍ରାରେ ଶୋ ହୋଇଥିଲା, ସେ ଶୋରେ ସୋନୁ ନିଗମ କେଉଁ କେଉଁ ଗୀତ ଗାଇଥିଲେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ ଏବଂ ତାହା ସହିତ ମଧ୍ୟ ଅଡ଼ିଏନ୍ସଙ୍କ ସହିତ କିପରି ସେ ବାର୍ତ୍ତାଳାପ କରିଥିଲେ, କେମିତି ଡ୍ୟାନ୍ସ କରିଥିଲେ ଏବଂ ଅଡ଼ିଏନ୍ସଙ୍କ ସହିତ କି ପ୍ରକାର ମଜା କରିଥିଲେ, ତାହା ବି ମଧ୍ୟ ଆପଣମାନେ ଦେଖିପାରିବେ ଏବଂ ଅଡ଼ିଏନ୍ସଙ୍କର କ'ଣ ରିଆକ୍ସନ୍ ଥିଲା, ବାଲିଯାତ୍ରା ପଡ଼ିଆରେ କ'ଣ ମାହୋଲ ଥିଲା, ଆପଣ ଏ ଭିଡ଼ିଓରୁ ନିଶ୍ଚିତ ଭାବରେ ଦେଖିବା ପାଇଁ ପାଇବେ। ଦେଖିପାରୁଥିବେ ସୋନୁ ନିଗମ, ତାଙ୍କର ଯେଉଁ ହେୟାର ଷ୍ଟାଇଲ ରହିଛି, ଜବରଦସ୍ତ ଷ୍ଟାଇଲ ରହିଛି ଏବଂ ହ୍ୟାଣ୍ଡସମ୍ ସୋନୁ ନିଗମ ବର୍ତ୍ତମାନ ଷ୍ଟେଜ ଉପରେ ତାଙ୍କର ସଙ୍ଗୀତ ପରିବେଷଣ କରୁଛନ୍ତି। ଭିଡ଼ିଓକୁ ଏଯାଏ ଯଦି ଲାଇକ୍ କରିନାହାନ୍ତି ତ ପ୍ଲିଜ୍ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ।
उड़ीसा से मेरा जो संबंध रहा है वो बहुत पुराना है, कई सालों का, decades का। It's always special आपके बीच में आके जब मैं कभी गाता हूँ तो मुझे लगता है कि मैं अपने घर आ गया। मैं I try to इसमें जितने हो सकते हैं अच्छे से गाने में गा सकता हूँ। छोटा सा समय होता है, I try to give all of it, okay? आप कैमरे बंद होता हो ना, मुझे वैसे भी देखना है ना, सिर्फ कैमरे से मत देखना, ऐसे भी देखना है मुझे, ऐसे ऐसे देखना है, ऐसे। वरना क्या होगा, मुझे यहाँ भी कैमरे में देखोगे, घर जाके भी कैमरे में देखोगे, तो कैमरा रिकॉर्ड करके यहाँ ऐसे रख देना, तो मुझे ऐसे देखना, आंखों से देखना मुझे, ठीक है? सबके हाथों में कैमरा ही है, मेरे सामने खड़ा हूँ।
ବୈଷ୍ଣବ ପାଣି ମଞ୍ଚ ସାମ୍ନାରେ ଯେଉଁ ଦର୍ଶକମାନେ ଅଛନ୍ତି ଏବଂ ସୋନୁ ନିଗମକୁ ଶୁଣୁଛନ୍ତି, ଆପଣ ଦେଖିପାରୁଥିବେ ସେମାନେ କେତେ ଉତ୍ସାହ ଏବଂ ଆଗ୍ରହର ସହିତ ସୋନୁ ନିଗମକୁ ଶୁଣୁଛନ୍ତି।
तुझे ही।
ये मर्जी शाबाश तू
ଜବରଦସ୍ତ ମାହୋଲ ଆପଣ ଦେଖିପାରୁଥିବେ। ବୈଷ୍ଣବ ପାଣି ମଞ୍ଚରେ କି ପ୍ରକାରର ମାହୋଲ ରହିଛି, ଆଲୋକର ଯେଉଁ ସଜ୍ଜା ରହିଛି ଆପଣ ଦେଖିପାରୁଥିବେ। ଝଲସି ଉଠୁଛି ବୈଷ୍ଣବ ପାଣି ମଞ୍ଚ ଏବଂ ସୋନୁ ନିଗମ ଗୋଟାଏ ପରେ ଗୋଟାଏ ତାଙ୍କର ସଙ୍ଗୀତ ପରିବେଷଣ କରିବା ସହିତ ଡ୍ୟାନ୍ସ ମଧ୍ୟ ଟିକେ ଟିକେ ମଝିରେ କରୁଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଲଗାତାର ହିଟ୍ ଗୀତ ଗୋଟାଏ ପରେ ଗୋଟାଏ ଦର୍ଶକଙ୍କ ସାମ୍ନାରେ ପ୍ରସ୍ତୁତ କରୁଛନ୍ତି।
ठीक है, my special salutes to our forces, the people of the forces. जब भी मैं आपके लिए परफॉर्म करता हूँ, मुझे बड़ा अच्छा, कोई भी किसी को भी इंडियन को अच्छा लगता होगा। So my most regards and love to all of you. हाँ, आपके लिए भी, हाँ, आपके लिए जी।
ସୋନୁ ନିଗମଙ୍କର ହେୟାର ଷ୍ଟାଇଲ ମଧ୍ୟ ଦେଖିପାରୁଥିବେ, ସେ ପଛକୁ ଟିକେ ବାନ୍ଧି ଦଉଛନ୍ତି। ମେ ସାୟର ତୋ ନେହିଁ ଗୀତରେ ପୁରା ଝୁମିଥିଲେ ଦର୍ଶକ। ଯେମିତିକି ଆପଣ ଦେଖନ୍ତୁ, ସଦା ସର୍ବଦା ଏ ଗୀତ ଆପଣମାନେ ଶୁଣିଥିବେ। ଏଇଟାକୁ କହନ୍ତି ସଦାବାହାର ସଙ୍ଗୀତ। ଯେତେ ଥର ଆପଣ ଶୁଣିଲେ ବି ଏ ଗୀତ ଆପଣଙ୍କର ମନ ଭରିବ ନାହିଁ। ଜବରଦସ୍ତ, ଜବରଦସ୍ତ, ଜବରଦସ୍ତ! ଆପଣ ଦେଖିପାରୁଥିବେ, ସୋନୁ ନିଗମଙ୍କ ସହିତ ଯୋଉ ଦର୍ଶକମାନେ ଆସିଛନ୍ତି, ସେମାନେ ବି ତାଳରେ ତାଳ ମିଳେଇ ଏଇ ଗୀତକୁ ଗାଉଛନ୍ତି ଏବଂ ମାହୋଲ ହୋଇଛି ପୁରା ସଙ୍ଗୀତମୟ। ଦେଖିପାରୁଥିବେ, ଇଏ ହେଉଛି ବାଲିଯାତ୍ରା ଇତିହାସରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ ହେଉଛି। ବାଲିଯାତ୍ରା ଇତିହାସରେ ସର୍ବାଧିକ ଲୋକ ଆସିଛନ୍ତି ସୋନୁ ନିଗମକୁ ଶୁଣିବା ପାଇଁ ଏବଂ ବାଲିଯାତ୍ରା ପଡ଼ିଆର ମାହୋଲ କ'ଣ ରହିଛି ଆପଣମାନେ ଦେଖିପାରୁଥିବେ। ଗୋଟାଏ ପରେ ଗୋଟାଏ ହିଟ୍ ସଙ୍ଗ ଦର୍ଶକଙ୍କ ସାମ୍ନାରେ ଭେଟି ଦେଉଛନ୍ତି।
तारीफ ये भी तो, तारीफ ये भी तो सच सच सच, कुछ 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 भी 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 न न न न न न तारीफ ये भी तो।
ଦେଖିପାରୁଥିବେ ଦର୍ଶକଙ୍କ ସହିତ କିପରି ଯୁଗଲବନ୍ଦୀ କରୁଛନ୍ତି ସିଙ୍ଗର ସୋନୁ ନିଗମ। ଜବରଦସ୍ତ ମାହୋଲ ରହିଛି। ଆପଣ ଯଦି ଆସିଛନ୍ତି, ନିଶ୍ଚୟ କମେଣ୍ଟରେ ଲେଖିବେ ଆସିଥିଲେ ଆପଣଙ୍କୁ ପ୍ରୋଗ୍ରାମ କେମିତି ଲାଗିଲା। ଆଉ ଯଦି ନ ବି ଆସିଛନ୍ତି, ଦେଖି ନିଅନ୍ତୁ କେମିତି ସୋନୁ ନିଗମଙ୍କର ପ୍ରୋଗ୍ରାମ ଥିଲା ବାଲିଯାତ୍ରାରେ। ସତେ ଯେମିତି ଲାଗୁଥିଲା ସୋନୁ ନିଗମ ଦର୍ଶକଙ୍କ ସହିତ ଡାଇରେକ୍ଟ କନେକ୍ଟ ହେବା ପାଇଁ ଚାହୁଁଛନ୍ତି। ମଞ୍ଚର ଏପଟରୁ ଆରମ୍ଭ କରି ସେପଟ ଯାଏଁ ଯାଉଥିଲେ ଏବଂ ଭିନ୍ନ ଭିନ୍ନ ସ୍ଥାନରେ ଯେଉଁ ଦର୍ଶକମାନେ ଥିଲେ, ତାଙ୍କୁ ଚାହିଁ ହାତ ହଲାଉଥିଲେ ଏବଂ କାହାକୁ ଦେଖିକି ମଧ୍ୟ କହୁଥିଲେ, ତମେ ଭାରି କ୍ୟୁଟ୍ ଦେଖାଯାଉଛ, ତମ ଗାଲ କାଟିଦେବି, ଗାଲ ଖାଇଯିବି। ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ସବୁ ମଧ୍ୟ ଦେଉଥିଲେ। ବହୁତ ହି ଜବରଦସ୍ତ ମାହୋଲ ଥିଲା।
Okay, 1, 2, 3, 4. देखा तुमको जब से। Very good. यूं नजरे ना क्या बात है, फैंटास्टिक!
ଦେଖନ୍ତୁ, ସିଏ ତ ଯେତିକି ଗୀତ ଗାଉଛନ୍ତି ଗାଉଛନ୍ତି, ତାହା ସହିତ ଦର୍ଶକମାନଙ୍କୁ ମଧ୍ୟ ଗୀତ ଗାଇବା ପାଇଁ ସେ ପ୍ରୋତ୍ସାହିତ କରୁଛନ୍ତି। ଏ ଦୃଶ୍ୟ ଅତ୍ୟନ୍ତ ମନୋରମ ଦୃଶ୍ୟ। ଏ ଯାଏ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର ନିଶ୍ଚୟ କରନ୍ତୁ। ଗୋଟାଏ ପରେ ଗୋଟାଏ ହିଟ୍ ସଙ୍ଗ, ଗୋଟାଏ ପରେ ଗୋଟାଏ ହିଟ୍ ସଙ୍ଗ ଗାଇ ଚାଲିଛନ୍ତି ସୋନୁ ନିଗମ ଏବଂ ତାଙ୍କର ଏଇ ଟିକେ ସ୍ୱର ଶୁଣିବା ପାଇଁ, ତାଙ୍କ ମୁହଁରୁ ଏଇ ଗୀତ ଶୁଣିବା ପାଇଁ ଲକ୍ଷ ଲକ୍ଷ ଦର୍ଶକ ବସିଛନ୍ତି ବାଲିଯାତ୍ରା ପଡ଼ିଆରେ, ବୈଷ୍ଣବ ପାଣି ମଞ୍ଚ ସାମ୍ନାରେ, ଯାହାକି ଦେଖିପାରୁଥିବେ।
Thank you, बहुत बहुत धन्यवाद। मैं एक बार फिर से कहूंगा कि मुझे उड़ीसा में जब आता तो मुझे बहुत अपना बचपन याद आता है, because जब मैं नया नया आता तब मैंने जब हिंदी फिल्मों में गाने शुरू किए तो उसी समय मैंने उड़िया गाने भी शुरू किए थे और इतने गाने गाए, इतने लोग बोलते थे कि शायद मैं पिछले जन्म में उड़िया ही रहा होऊंगा। मैंने इतने गाने गाए, उड़िया गाने। और it's been a beautiful journey. भगवान की बहुत कृपा रही है। मैं हमेशा हर रोज भगवान को thank you बोलता हूँ, धन्यवाद बोलता हूँ कि सोचा भी नहीं था इतना लंबा, इतना अच्छा करियर और अभी तक इतना प्यार मिलेगा। इंसान की औकात नहीं होती, देने वाला जब देता है तो ही मिलता है। इसलिए भगवान का बहुत बहुत धन्यवाद। आपको पता है इस साल, खैर आपको तो पता ही है काफी मेरी जर्नी के बारे में, लेकिन इस साल मुझे स्टेज पर व्यावसायिक रूप से प्रोफेशनली गाते हुए 47 इयर्स हो गए। It's been a beautiful journey and I'm really enjoying my work and इतने अच्छे अच्छे एक्सपीरियंस मुझे होते हैं, इतने अच्छे अच्छे गाने मैंने गा रखे हैं, अभी तक अच्छे अच्छे गाने मिलते हैं मुझे, भगवान की कृपा है। तो मैं जो यहाँ पर आया हूँ, मैं पूरी कोशिश करूंगा कि आपके सामने जितना हो सके, जितने ज्यादा हो सके मैं गाने आपके लिए गाऊं। रोमांटिक भी हैं, काफी तरह के गाने हैं। तो is that okay with you? I am trying to give you a set of all. हाँ, ठीक है।
ସୋନୁ ନିଗମ ଯାହା କହିଲେ ଆପଣମାନେ ଶୁଣିପାରିଥିବେ। ସୋନୁ ନିଗମ ଯେଉଁ କଥା କହିଲେ, ଓଡ଼ିଶା ସହିତ ତାଙ୍କର ସମ୍ପର୍କ ଅତି ନିବିଡ଼। ଓଡ଼ିଶାରେ ବହୁତ ଓଡ଼ିଆ ଗୀତ ସେ ଗାଇଛନ୍ତି। ଯେତେବେଳେ ତାଙ୍କ କ୍ୟାରିୟର ଆରମ୍ଭ ହୋଇଥିଲା, ସେହି ସମୟରୁ ସେ ଗାଇଛନ୍ତି। ଆଜିକୁ 47 ବର୍ଷ ହେବ ସେ ସଙ୍ଗୀତ ଦୁନିଆରେ ଆଜି ପର୍ଯ୍ୟନ୍ତ ସେ କାମ କରି ଆସୁଛନ୍ତି। ଓଡ଼ିଶାବାସୀଙ୍କର ଭଲ ପାଇବା ସହିତ ସାରା ଭାରତବାସୀଙ୍କର ଭଲ ପାଇବା ତାଙ୍କ ଉପରେ ରହିଛି। ବହୁତ ସୁନ୍ଦର କଥା କହିଲେ। ଲଗାତାର ଗୋଟାଏ ପରେ ଗୋଟାଏ ଗୀତ ଗାଇବା ପରେ, ଡ୍ୟାନ୍ସ କରିବା ପରେ ଏତେ ଯେଉଁ ଏନର୍ଜି ଲସ୍ ହେଇଥାଏ, ଆପଣ ଦେଖିପାରୁଥିବେ ତାଙ୍କର ପାଣି ବୋଟଲ ଆଣିଛନ୍ତି, ସେଥିରେ ହୁଏତ ଏନର୍ଜି ଡ୍ରିଙ୍କ ଥାଇପାରେ। ମଝିରେ ମଝିରେ ସେଥିରୁ ଟିକେ ପାଣି ପିଉଛନ୍ତି, ପୁଣି ଆସିକି ଡ୍ୟାନ୍ସ କରୁଛନ୍ତି, ପୁଣି ଆସିକି ତାଙ୍କର ପରଫର୍ମାନ୍ସ ଦେଉଛନ୍ତି, ଗୀତ ଗାଉଛନ୍ତି, ଦର୍ଶକଙ୍କୁ ଝୁମଉଛନ୍ତି, ଦେଖିପାରୁଥିବେ।
जैसे मैंने कहा कि I have a beautiful journey. अब ये जो गाना है ये किसी फिल्म का नहीं है, ये एक एल्बम का है। ये एल्बम आई थी आज से 25 साल पहले 1999 में, और ये इतनी बड़ी हिट हुई एल्बम, इतनी बड़ी हिट हुई कि मतलब अनु मलिक जी की भाषा में आग लगे, आग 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 लगे। ऐसी आग लगी कि अभी तो मुझे लोग मिलके बोलते हैं कि इस एल्बम की वजह से हमने अपने वाइफ को प्रपोज किया था, हमारी शादी हुई थी, या हमारी पहली गर्लफ्रेंड को हमने इस एल्बम के गाने को भेजा था, हमारा पहला प्यार हुआ था। तो मैं आपको गारंटी से बोल रहा हूं, भारत की आबादी बढ़ाने में इस एल्बम का बहुत बड़ा हाथ है।
ମଝିରେ ମଝିରେ ତାଙ୍କ ଜୀବନର କିଛି କାହାଣୀ ମଧ୍ୟ ଦର୍ଶକଙ୍କ ସହିତ ସେୟାର କରୁଛନ୍ତି, ତାପରେ ତାଙ୍କର ସଙ୍ଗୀତ ପରିବେଷଣ କରୁଛନ୍ତି ଏବଂ ଥରେ ଥରେ ମଧ୍ୟ ସେ ଯେଉଁ ସଙ୍ଗୀତ ଗାନ କରୁଛନ୍ତି, ସେ ସଙ୍ଗୀତର ଯେଉଁ ବ୍ୟାକଗ୍ରାଉଣ୍ଡ ଷ୍ଟୋରି ରହିଛି, ତାହା ବି ମଧ୍ୟ ଦର୍ଶକଙ୍କ ସାମ୍ନାରେ ସେୟାର କରିଛନ୍ତି। କିନ୍ତୁ ଦର୍ଶକମାନଙ୍କ ସହିତ ଯୁଗଲବନ୍ଦୀ କରିବା ପାଇଁ ସେ ବିଲକୁଲ ଭୁଲୁ ନାହାନ୍ତି। चलते चलते मेरे ये गीत याद रखना ଯେତେବେଳେ ସେ ଗାଇଥିଲେ, ପୁରା ମାହୋଲ ମଧ୍ୟ ସେଇ ଟାଇପର ହେଇଯାଇଥିଲା, ଦେଖିପାରୁଥିବେ। ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତ ପ୍ଲିଜ୍ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ନିଶ୍ଚିତ ଭାବରେ ସେମାନେ ଦେଖିବା ପାଇଁ ଚାହୁଁଥିବେ ସୋନୁ ନିଗମଙ୍କର ପ୍ରୋଗ୍ରାମ। ସଙ୍ଗୀତମୟ ହେଇଛି ବାଲିଯାତ୍ରା ପଡ଼ିଆ। କଭି ଅଲବିଦା ନା କହନା ଦେଖିପାରୁଥିବେ, ସୋନୁ ନିଗମଙ୍କ ସହିତ ଦର୍ଶକମାନେ ତାଳରେ ତାଳ ମିଳେଇ ଗୀତ ଗାଉଛନ୍ତି। ଅତ୍ୟନ୍ତ ସୁନ୍ଦର ପରିବେଶ ସୃଷ୍ଟି କରିଥିଲା। ଜବରଦସ୍ତ, ଜବରଦସ୍ତ, ଜବରଦସ୍ତ ଦୃଶ୍ୟ ଏବଂ ଷ୍ଟେଜରେ ଯେଉଁ ଟାଇପର ଲାଇଟିଂ ହୋଇଥିଲା ଏବଂ ଯେଉଁ ଟାଇପର ଏଠି ବ୍ୟବସ୍ଥା ରହିଥିଲା, ତାହା ବି ମଧ୍ୟ ଜବରଦସ୍ତ। ବାଲିଯାତ୍ରା ପଡ଼ିଆରେ ସୋନୁ ନିଗମକୁ ଦେଖିବା ପାଇଁ ଆପଣ ଦେଖିପାରୁଥିବେ କି ପ୍ରକାରର ଅସମ୍ଭାଳ ଭିଡ଼ ରହିଛି। ଲକ୍ଷ ଲକ୍ଷ ସଂଖ୍ୟାରେ ଦର୍ଶକ ଆସିଛନ୍ତି। ମିଡ଼ିଆ ଗ୍ୟାଲେରୀରୁ ଥାଇ ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଚେଷ୍ଟା କରିଛି ପରିବେଶ। ଦେଖିପାରୁଥିବେ, ଲକ୍ଷ ଲକ୍ଷ ସଂଖ୍ୟାରେ ଦର୍ଶକମାନେ ଆସି ପହଞ୍ଚିଛନ୍ତି ବାଲିଯାତ୍ରା ପଡ଼ିଆରେ। ଏବଂ ଏଠି ମଧ୍ୟ ଆପଣ ଦେଖିପାରୁଥିବେ, କିଏ ତାଳି ମାରୁଛି ତ କିଏ ହାତ ହଲଉଛି, କିଏ ମୁଣ୍ଡ ହଲଉଛି, ଆହୁରି ମଧ୍ୟ କିଏ ଡ୍ୟାନ୍ସ ବି କରୁଛି। ଏ ଦୃଶ୍ୟ ଅତ୍ୟନ୍ତ ସୁନ୍ଦର ଦୃଶ୍ୟ। ଗୋଟାଏ ପରେ ଗୋଟାଏ ହିଟ୍ ଗୀତ ଯେତେବେଳେ ସେ ଆରମ୍ଭ କରିଦେଉଛନ୍ତି, ଦର୍ଶକମାନେ କେବେ ଭାବିନଥିଲେ ସୋନୁ ନିଗମଙ୍କର ଏଇ ଯେଉଁ ପ୍ରୋଗ୍ରାମ ହବ, ଏତେ ସଂଖ୍ୟାରେ ସେ ଗୀତ ଗାଇବେ। ମଝିରେ ମଝିରେ ଦର୍ଶକଙ୍କ ସହିତ ଟିକେ ଥଟ୍ଟା ମଜା ମଧ୍ୟ କରିଦେଉଛନ୍ତି। ଅପରପକ୍ଷରେ ଯେତେବେଳେ କିଛି ଇମୋସନାଲ ଗୀତ ସେ ଗାଉଛନ୍ତି, ଦର୍ଶକମାନେ ଇମୋସନାଲ ହେଇଯାଉଛନ୍ତି। ଯେତେବେଳେ ଡ୍ୟାନ୍ସ ଗୀତ ଗାଉଛନ୍ତି, ସେତେବେଳେ ଦର୍ଶକମାନେ ନାଚିକି ଧୂଆଁ ଉଡ଼େଇ ଦେଉଛନ୍ତି।
दूसरा, पांचवा, सातवां, वो देखो झूठा बोला, पहला प्यार।
ଲୋକଙ୍କ ସହିତ କିପରି ଥଟ୍ଟା ମଜା କରିକି ସେ ଗୀତ ପ୍ରଦର୍ଶନ କରୁଛନ୍ତି ଦେଖିପାରୁଥିବେ।
Thank you. आप इतने प्यार से सुन रहे हैं कटक और भुवनेश्वर और मेरे उड़िया प्यारे प्यारे। अब आपको इतने प्यार से सुना तो अब हम करेंगे थोड़ी सी, थोड़ी सी, थोड़ी सी, थोड़ी सी मस्ती।
ସୋନୁ ନିଗମଙ୍କର ଗୀତ ଗାଇବାର ଶୈଳୀ ଏବଂ ତାଙ୍କ ସହିତ ଯେଉଁ କୋ ସିଙ୍ଗର ରହିଛନ୍ତି ଏବଂ ଯେଉଁ ଆର୍ଟିଷ୍ଟ ମାନେ ରହିଛନ୍ତି, ଦେଖିପାରୁଥିବେ, ସେ ବି ତାଙ୍କ ଗୀତର ତାଳେ ତାଳେ ଡ୍ୟାନ୍ସ କରୁଛନ୍ତି। ସୁନ୍ଦର ମାହୋଲ। ଏ ଗୀତଟି ଆପଣ ଶୁଣିପାରୁଥିବେ, ଯେମିତିକି ସ୍ୱର ଚେଞ୍ଜ କରିକି ସେ ଯେଉଁ ଶୈଳୀରେ ଗାଉଛନ୍ତି, ଆପଣ ଦେଖୁଛନ୍ତି ଯେଉଁ ପ୍ରକାରର ମଜା ନେଇକି ଗାଉଛନ୍ତି। ଷ୍ଟେଜର ଗୋଟିଏ କୋଣରୁ ଆଉ ଗୋଟିଏ କୋଣକୁ ବୁଲୁଛନ୍ତି, ଦର୍ଶକମାନଙ୍କୁ ଉତ୍ସାହିତ କରୁଛନ୍ତି, କାହାକୁ ଟିକେ ବୋର୍ ହେବାକୁ ଦେଉନାହାନ୍ତି। ଏବଂ ଲଗାତାର ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ଘଣ୍ଟେ 45 ମିନିଟ୍, 2 ଘଣ୍ଟା ପାଖାପାଖି ହେବ ବର୍ତ୍ତମାନ ସୁଦ୍ଧା ସେ ତାଙ୍କର ପରଫର୍ମାନ୍ସ ଲଗାତାର ଦେଇ ଚାଲିଛନ୍ତି। ସଙ୍ଗୀତର ତାଳେ ତାଳେ ଝୁମି ଉଠିଛନ୍ତି ଦର୍ଶକ। ଦେଖିପାରୁଥିବେ ଦର୍ଶକଙ୍କ ଭିତରେ କି ପ୍ରକାର ରହିଛି ଆଗ୍ରହ ଏବଂ ଉତ୍ସାହ। ଭିଭିଆଇପି ଗ୍ୟାଲେରୀର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି, ଦେଖିପାରୁଥିବେ।
ଦର୍ଶକଙ୍କୁ ଦେଖି ଆପଣ ଜାଣିପାରୁଥିବେ। ଦେଖନ୍ତୁ, ଗୋଟେ ପିଲାଟେ କେମିତି ଭେଷ ହେଇକି ଆସିଛି ସୋନୁ ନିଗମକୁ ଟିକେ ଝଲକ ପାଇବା ପାଇଁ। ବର୍ତ୍ତମାନ ଦେଖିପାରୁଥିବେ ଓ ମେରି ଗୀତରେ କ'ଣ ରହିଛି ମାହୋଲ। ଗୋଟାଏ ପରେ ଗୋଟାଏ ହିଟ୍ ସଙ୍ଗ ବର୍ତ୍ତମାନ ପରିବେଷଣ କରୁଛନ୍ତି ସୋନୁ ନିଗମ ବାଲିଯାତ୍ରା ପଡ଼ିଆରେ ବୈଷ୍ଣବ ପାଣି ମଞ୍ଚରେ। ଏ ପ୍ରକାରର ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ବହୁତ ହି ସୁନ୍ଦର ଏବଂ ମନୋରମ ଦୃଶ୍ୟ। ଯେତେ ବି ଲୋକ ଆସିଛନ୍ତି ସୋନୁ ନିଗମଙ୍କର ପ୍ରୋଗ୍ରାମକୁ, ଯଦି ଆପଣ ଦେଖିବେ, ସେମାନଙ୍କ ମୁଖମଣ୍ଡଳକୁ ଦେଖିବେ, ସେମାନଙ୍କର ପଲକ ଟିକେ ପଡ଼ୁନାହିଁ। ଏବଂ ସୋନୁ ନିଗମ ଯେତେବେଳେ ଡ୍ୟାନ୍ସ ବାଲା ଗୀତ ଗାଇ ଦେଉଛନ୍ତି, ସେତେବେଳେ କେହି ବି ଚୁପ୍ ବସି ପାରୁନାହାନ୍ତି। ସମସ୍ତଙ୍କର ହାତ ଗୋଡ଼ ହଲିବା ଆରମ୍ଭ ହେଇଯାଉଛି। ଯିଏ ଯେଉଁଠି ବି ବସିଛି, ଡ୍ୟାନ୍ସ ଆରମ୍ଭ କରିଦେଉଛନ୍ତି। ଆପଣମାନେ ଦେଖିପାରୁଥିବେ ଦର୍ଶକମାନଙ୍କର କ'ଣ ରହିଛି ରିଆକ୍ସନ, ଦେଖେଇବା ପାଇଁ ଟିକେ ପ୍ରୟାସ କରିଛି। ସଙ୍ଗୀତର ତାଳେ ତାଳେ ଝୁମୁଛନ୍ତି ଦର୍ଶକ। ଆପଣ ଯଦି ଟିକେ ଲାଷ୍ଟ ଆଡ଼କୁ ଦେଖିବେ, ସେଠି ତ ପୁରା ଯେମିତି ବରଯାତ୍ରୀମାନେ ଡ୍ୟାନ୍ସ କରନ୍ତି, ସେଠି ଡ୍ୟାନ୍ସ ଚାଲିଛି। ଏ ଟିକେ ଭିଭିଆଇପି ଗ୍ୟାଲେରୀ ସାମ୍ନାରେ ଅଛି, ସେଥିପାଇଁ ଆପଣ ଦେଖୁଥିବେ। ଲାଷ୍ଟ ଆଡ଼କୁ ଦେଖନ୍ତୁ, କିଏ ଜଣେ ସାର୍ଟ ଖୋଲିକି ମଧ୍ୟ ଡ୍ୟାନ୍ସ କରୁଛନ୍ତି, ଦେଖିପାରୁଥିବେ। ଭୋଟର ସହାୟତା କେନ୍ଦ୍ର ଆଡ଼କୁ ଆପଣ ଦେଖନ୍ତୁ, ସେଠି ତ ଯେଉଁ ଦର୍ଶକମାନେ ଅଛନ୍ତି, ପୁରା ବରଯାତ୍ରୀ ଯେମିତି ଡ୍ୟାନ୍ସ କରନ୍ତି, ସେମିତି ଡ୍ୟାନ୍ସ ଚାଲିଛି। ଏଠି ତ ଭିତରେ ଟିକେ ସେ ପ୍ରକାରର ଡ୍ୟାନ୍ସ ହେଇପାରିବ ନାହିଁ, ଚେୟାର ସବୁ ପଡ଼ିଛି ଏବଂ ଭିଭିଆଇପି ଲୋକମାନେ ଅଛନ୍ତି। କିନ୍ତୁ ଆପଣ ଦେଖିବେ ଏଇ ଗ୍ୟାଲେରୀର ପୁରା ଲାଷ୍ଟ ଆଡ଼କୁ ଯେଉଁ ଲୋକମାନେ ଅଛନ୍ତି, ସେ ଯେଉଁ ଡ୍ୟାନ୍ସ କରୁଛନ୍ତି, ଆପଣ ଟିକେ ଲକ୍ଷ୍ୟ କଲେ ଜାଣିପାରିବେ। ଦେଖିପାରୁଥିବେ, ଅଦ୍ଭୁତ ମାହୋଲ ରହିଛି ବାଲିଯାତ୍ରା ପଡ଼ିଆରେ। ଶୀତ ଯେମିତି ଉଭେଇ ଯାଇଛି, ଦର୍ଶକଙ୍କୁ ଛୁଇଁ ପାରୁନି ଶୀତ। ଆପଣମାନେ ଦେଖିଥିବେ, ଶୀତ ପଡ଼ିଗଲାଣି, ଏବେ ବି ଶୀତ ଲାଗୁଛି, କିନ୍ତୁ ବାଲିଯାତ୍ରା ପଡ଼ିଆରେ ଡ୍ୟାନ୍ସରେ ଧୂଳି ଉଡ଼ୁଛି। ଏଠି ଶୀତ ଟିକେ ସ୍ପର୍ଶ କରିପାରୁନାହିଁ। ଡ୍ୟାନ୍ସ କରୁଛନ୍ତି କେମିତି ଆପଣ ଦେଖିପାରୁଥିବେ ଦର୍ଶକମାନେ। କି ପ୍ରକାରର ରହିଛି ଉତ୍ସାହ ଏବଂ କି ପ୍ରକାର ରହିଛି ମାହୋଲ ବାଲିଯାତ୍ରା ପଡ଼ିଆରେ। ବୈଷ୍ଣବ ପାଣି ମଞ୍ଚ ସାମ୍ନାର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି। ସମସ୍ତଙ୍କର ଆଖି ସୋନୁ ନିଗମଙ୍କର ପରଫର୍ମାନ୍ସ ଉପରେ, ତାଙ୍କ ଗୀତର ଇଙ୍ଗିତ ଉପରେ। ଦେଖିପାରୁଥିବେ, ଏ ଗ୍ୟାଲେରୀ ସେପଟରେ ଯେଉଁ ଲୋକମାନେ ରହିଛନ୍ତି, ଆପଣ ଟିକେ ଯଦି ଲକ୍ଷ୍ୟ କରୁଥିବେ, ଦେଖିପାରୁଥିବେ ହାତ ସବୁ ଉପରକୁ ଉଠୁଛି। ଗ୍ୟାଲେରୀ ଭିତରେ ମଧ୍ୟ ଯେଉଁମାନେ ଅଛନ୍ତି, ବିଶେଷ କରି ମହିଳାମାନଙ୍କ ଭିତରେ ବହୁତ ଉତ୍ସାହ ଆପଣ ଦେଖିପାରୁଥିବେ। ଲାଷ୍ଟ ଆଡ଼କୁ ଦେଖନ୍ତୁ, ଗ୍ୟାଲେରୀ ଲାଷ୍ଟ ଆଡ଼କୁ ହାତ ସବୁ ଉପରକୁ ଉଠୁଛି। ଯେତେବେଳେ ବି ଟିକେ ସେ ଥକି ଯାଉଛନ୍ତି, ଟିକେ ଡ୍ରିଙ୍କସ୍ ନେଉଛନ୍ତି, ପୁଣି ଲାଗି ପଡ଼ୁଛନ୍ତି ତାଙ୍କ ପରଫର୍ମାନ୍ସ ଦେବାରେ। ଦେଖିପାରୁଥିବେ, ଲଗାତାର କଣ୍ଟିନ୍ୟୁଅସଲି ସେ ତାଙ୍କର ପରଫର୍ମାନ୍ସ ଜାରି ରଖିଛନ୍ତି। ସୋନୁ ନିଗମଙ୍କର ପ୍ରୋଗ୍ରାମ ଦେଖିକି, ତାଙ୍କର ପରଫର୍ମାନ୍ସ ଦେଖିକି, ତାଙ୍କର ସିଙ୍ଗିଂ ଷ୍ଟାଇଲକୁ ଦେଖିକି ଆପଣ ଜାଣିପାରୁଥିବେ କେତେ ଏନର୍ଜେଟିକ୍ ଅଛନ୍ତି ସେ। ଯେତେବେଳେ ଦର୍ଶକଙ୍କ ସାମ୍ନାକୁ ଚାଲି ଆସନ୍ତି, କିପରି ସେ ତାଙ୍କର ପରଫର୍ମାନ୍ସ ଦିଅନ୍ତି ଦେଖନ୍ତୁ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ବିଶେଷ କରି ଯେଉଁ ଗର୍ଲସ ମାନେ ଆସିଛନ୍ତି ସୋନୁ ନିଗମଙ୍କର ଫ୍ୟାନ୍ସ, ସେଇମାନଙ୍କୁ ଆପଣ ଦେଖିପାରୁଥିବେ ଜବରଦସ୍ତ ଡ୍ୟାନ୍ସ ପରଫର୍ମାନ୍ସ ଦେଉଛନ୍ତି ସୋନୁ ନିଗମଙ୍କର ସଙ୍ଗୀତର ତାଳେ ତାଳେ। ଏବଂ କ'ଣ ରହିଛି ମାହୋଲ, ଲଗାତାର ଆପଣଙ୍କୁ ମୁଁ ଦେଖେଇଛି, ଆପଣ ଦେଖିପାରୁଥିବେ। ସେ ମିଡ଼ିଆ ଗ୍ୟାଲେରୀରେ ହଉ କିମ୍ବା ଭିଭିଆଇପି ଗ୍ୟାଲେରୀରେ ହେଉ, କିମ୍ବା ଜେନେରାଲ ଗ୍ୟାଲେରୀରେ ଥିବା ଲୋକମାନେ ହୁଅନ୍ତୁ, ସମସ୍ତେ ଡ୍ୟାନ୍ସ କରୁଥିବାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଅତ୍ୟନ୍ତ ମନୋରମ ଦୃଶ୍ୟ ଆପଣ ଦେଖିପାରୁଥିବେ। ସାମ୍ନା ପଟରେ ଯେଉଁମାନେ ବସିଛନ୍ତି, ସେମାନେ ମଧ୍ୟ ଆପଣ ଦେଖୁଥିବେ ଝୁମୁଛନ୍ତି ଗୀତର ତାଳେ ତାଳେ। ଇଏ ହେଉଛି ବାଲିଯାତ୍ରା ପଡ଼ିଆର 2024 ବାଲିଯାତ୍ରାର ସବୁଠାରୁ ଶ୍ରେଷ୍ଠ ଦିନ, ଯାହାକି 19 ନଭେମ୍ବର 2024 ସୋନୁ ନିଗମଙ୍କର ପ୍ରୋଗ୍ରାମ। ଲୋକମାନେ ଡ୍ରୋନ୍ ଶୋ ଦେଖିବାକୁ ବି ଗଲେ ନାହିଁ, କାରଣ ଯଦି ଏ ସ୍ଥାନ ଛାଡ଼ିକି ଯାଆନ୍ତି, ତାଙ୍କ ଜାଗାରେ ଆଉ କିଏ ଠିଆ ହେଇଯିବ। ସେ ଯେଉଁ ସିଟ୍ରେ ବସିଛନ୍ତି, ତାଙ୍କ ସିଟ୍ ଆଉ କିଏ ନେଇଯିବ। ସେଥିପାଇଁ ସନ୍ଧ୍ୟା 5ଟା ବେଳୁ ଲଗାତାର ଲୋକମାନେ ଏଠି ବସିକି ରହିଛନ୍ତି ସୋନୁ ନିଗମଙ୍କର ପ୍ରୋଗ୍ରାମ ଦେଖିବା ପାଇଁ। ଦେଖିପାରୁଥିବେ କି ପ୍ରକାରର ମାହୋଲ ରହିଛି ଏଠି, ଜବରଦସ୍ତ ଦୃଶ୍ୟ ଆପଣ ଦେଖିପାରୁଥିବେ। ଏ ଯାଏ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।
Thank you very much. Love you too, love you too. क्या बोले, क्या गाना? उड़िया? क्यों उड़िया क्यों वैसे? अरे, इतनी बड़ी परीक्षा है मालूम है आपको, रिकॉर्डिंग में गाना और पर मैं इतने सालों से मैंने कहा ना कि it's been a beautiful journey, उसमें बहुत बड़ा हाथ उड़ीसा के मेरे फैमिली का है, उड़िया फैमिली का है। उन्होंने मुझे बहुत प्यार किया, बहुत आशीर्वाद दिया है। I am really thankful to all of you. मैं थोड़ी कोशिश करूँ, मैं हमेशा तो आपको पता है कि इस सब गाने तो गाने का मौका मिलता नहीं है, पर यहाँ आया हूँ तो थोड़ा सा तो मैं गा के जाऊंगा ही जाऊंगा। मुझे जरा वो आईपैड है ना, Thank you. Yes.
शाबाश बेटा, शाबाश।
क्या कि हम लोग, मैं ये गाना तो ऐसे गाते नहीं हम लोग हर जगह ना, तो बिना तैयारी के थोड़ा हो गया। भूल चूक माफ कीजिएगा, मेरी भावनाओं को समझने की कोशिश कीजिएगा। जस्ट मैं ट्रिब्यूट टू ऑल ऑफ you है। यहाँ तो है भी तो अभी मुझे उतारे तो। ये गाना मेरा जिंदगी का सबसे पहला बड़ा हिट गाना है उड़िया गानों में से। ये गाना मैंने गाया था जब मैं 19 साल का था। I was 19 years old. तब का मैंने गाया गाना ये।
ଆପଣମାନେ ଦେଖିପାରିଥିବେ କେମିତି ଦର୍ଶକମାନେ ସୋନୁ ନିଗମକୁ ବାଧ୍ୟ କରିଦେଲେ ଓଡ଼ିଆ ଗୀତ ଗାଇବା ପାଇଁ। ଯେମିତିକି ସେ ବି ମଧ୍ୟ ଅଭିନୟ କରୁଥିଲେ ଯେ ଏବେ ମୁଁ ପ୍ରୋଗ୍ରାମ ଶେଷ କରି ଫେରି ଯାଉଛି, କିନ୍ତୁ ଦର୍ଶକମାନେ କୋଉଠି ତାକୁ ଛାଡ଼ିବେ? ଓଡ଼ିଆ ଗୀତ ଗାଇବା ପାଇଁ ତାଙ୍କୁ କହିଲେ ଏବଂ କେଉଁ ଗୀତ ଗାଇବା ପାଇଁ କହିଲେ ଯେତେବେଳେ ମଧ୍ୟ ଆପଣ ଶୁଣିପାରିଥିବେ। କିଛି ଲୋକ ପୁଚୁକି ଗାଲି ମଧ୍ୟ ତାଙ୍କୁ କହିଲେ ଗାଇବା ପାଇଁ। ଯାହା ବି ହଉ, ସେ ଆପଣ ଦେଖିପାରୁଥିବେ ଖୁବ୍ ସୁନ୍ଦର ଭଜନଟିଏ ସେ ନିଜ କଣ୍ଠରେ ଗାଇଥିଲେ। ତାଙ୍କୁ ଯେତେବେଳେ 19 ବର୍ଷ ହେଇଥିଲା। ଭାବନ୍ତୁ, ଓଡ଼ିଶା ସହିତ ତାଙ୍କର ଯେଉଁ କନେକ୍ସନ୍, ସେ କହୁଥିଲେ ଓଡ଼ିଶା ସହିତ ମୋର ଯେଉଁ କନେକ୍ସନ୍ ରହିଛି, ବହୁତ ହି ଘନିଷ୍ଠ ସମ୍ପର୍କ ରହିଛି, ମୁଁ ଆର ଜନ୍ମରେ ଓଡ଼ିଆ ଲୋକ ଥିଲି, ଏ କଥା ମଧ୍ୟ ସେ କହିଛନ୍ତି।
ତ ଦେଖିପାରୁଥିବେ, ଏ ସଙ୍ଗୀତକୁ ସେ ଏତେ ସୁନ୍ଦର ଭାବରେ ଗାଉଛନ୍ତି, ଯାହାକି ଷ୍ଟୁଡ଼ିଓରେ ଗାଇବା ଏବଂ ଲାଇଭ୍ ପରଫର୍ମାନ୍ସ କରିବା ଭିତରେ ବହୁତ ତଫାତ୍ ଥାଏ, କାହିଁକିନା ଷ୍ଟୁଡ଼ିଓରେ ରିଟେକ୍ ନିଆଯାଇପାରେ, କିନ୍ତୁ ଲାଇଭ୍ ପରଫର୍ମାନ୍ସରେ ରିଟେକ୍ ନିଆଯାଇପାରିବ ନାହିଁ। ଏବଂ ସୁରକୁ ମଧ୍ୟ କେଉଁଠି ଉପର ତଳ ଯଦି ହେଇଯାଏ ସୁର, ତାହାକୁ ମଧ୍ୟ ଷ୍ଟୁଡ଼ିଓରେ ଏଡ଼ିଟିଂ କରିକି ତାକୁ କରେକ୍ସନ୍ କରିହେବ, କିନ୍ତୁ ଲାଇଭ୍ରେ ତାହା କରିହେବ ନାହିଁ। ସେଥିପାଇଁ ନିଶ୍ଚିତ ଭାବରେ ଜଣେ ଅଣ ଓଡ଼ିଆ ହିସାବରେ ଯେତେବେଳେ ସେ ଓଡ଼ିଆ ଭଜନଟିଏ ଗାଉଛନ୍ତି, ଏହା ତ ନିଶ୍ଚୟ କଷ୍ଟସାଧ୍ୟ, କିନ୍ତୁ ତାଙ୍କ ପାଇଁ କୌଣସି ଜିନିଷ କଷ୍ଟସାଧ୍ୟ ନୁହେଁ, ସବୁକିଛି ସହଜ। ସେଥିପାଇଁ ତ କୁହାଯାଏ ସୋନୁ ନିଗମକୁ ସଙ୍ଗୀତର ଈଶ୍ୱର, ଜୀବନ୍ତ ସଙ୍ଗୀତର ଈଶ୍ୱର।
Thank you so much. मैं इमोशनल हो जाता हूँ गाने। ऐसी थोड़ी सी मैंने कभी गाया नहीं, मैं मुखड़े से गाता हूँ, शायद आपने सुना हो। सुनेली सुन।
ଆପଣ ଦେଖିପାରୁଥିବେ ଓଡ଼ିଆ ସଙ୍ଗୀତ, ସେ ଯେଉଁ ଗୀତ ସବୁ ଗାଇଛନ୍ତି, ବହୁତ ଭଜନ ଗାଇଛନ୍ତି, କିଛି ଫିଲ୍ମ ଗୀତ ମଧ୍ୟ ଗାଇଛନ୍ତି, ଆଧୁନିକ ଗୀତ ମଧ୍ୟ କିଛି ଗାଇଛନ୍ତି। ଓଡ଼ିଶାର ଦର୍ଶକମାନେ ସଦାସର୍ବଦା ସୋନୁ ନିଗମକୁ ଭଲ ପାଇ ଆସିଛନ୍ତି। ସେଥିପାଇଁ ସେ ଯେଉଁ ଗୀତ ବି ଓଡ଼ିଆ ଗୀତ ଗାଇଛନ୍ତି ଓଡ଼ିଶାରେ, ସବୁ ଗୀତ ଜବରଦସ୍ତ ହିଟ୍ ହେଇଛି। ସେଇ ଗୀତର ଫରମାଇଶ ଦର୍ଶକମାନେ କରିଛନ୍ତି। ଦର୍ଶକଙ୍କର ଇଚ୍ଛାକୁ ସମ୍ମାନ ଦେଇ ଆଉ ଓଡ଼ିଶା ମାଟିକୁ ଯେତେବେଳେ ଆସିଛନ୍ତି, କଟକ ବାଲିଯାତ୍ରାକୁ ଯେତେବେଳେ ଆସିଛନ୍ତି, ଓଡ଼ିଆ ସଙ୍ଗୀତ ବା କେମିତି ନ ଗାଇବେ? ସୋନୁ ନିଗମଙ୍କ କଣ୍ଠରୁ ଆପଣ ଶୁଣିପାରୁଥିବେ ଲାଇଭ୍ ସେଇ ଗୀତ ଗୁଡ଼ିକ।
मुझे इतना ही आता है बस। I just thought एक लाइन गाता हूँ इसकी। बेटा अरविंद, देखा नहीं, पढ़ा नहीं, क्या हुआ?
ତୋ ଆଖି ମୋ ଆଇନା ମଧ୍ୟ ସେ ଗୀତଟି ଗାଇଥିଲେ।
चल भाई, कोई बात नहीं,
ସେ ଯେଉଁ କଥା କହିଲେ, ଏତିକି ମୋତେ ମନେ ଅଛି। ଯାହା ବି ହଉ, ସେ ଖୁବ୍ ସୁନ୍ଦର ଭାବରେ ଏ ଗୀତଟି ଗାଇଲେ। ଆଉ ଗୋଟିଏ ଗୀତ ମଧ୍ୟ ବର୍ତ୍ତମାନ ଗାଇବା ପାଇଁ ଯାଉଛନ୍ତି, ତ ଶୁଣନ୍ତୁ।
कौन सा है गाना? क्या हो गया? ऐसे देखिएगा।
ସବୁଠୁ ଅଧିକ ଡିମାଣ୍ଡ ଏଇ ଗୀତର ଥିଲା, ପୁଚୁକି ଗାଲି ଗୀତ କେତେବେଳେ ସୋନୁ ନିଗମ ଗାଇବେ? ତ ଦେଖିପାରୁଥିବେ, ସୋନୁ ନିଗମ, ସିଦ୍ଧାନ୍ତ ମହାପାତ୍ର ଏହା ଉପରେ ଅଭିନୟ କରିଥିଲେ। ପୁଚୁକି ଗାଲି ଫେସନ ବାଲି ସେଇ ଗୀତଟିକୁ ମଧ୍ୟ ଗାଇଥିଲେ ସୋନୁ ନିଗମ। ସେ ବର୍ତ୍ତମାନ ଲାଇଭ୍ ପରଫର୍ମାନ୍ସ ଦେଉଛନ୍ତି। ବହୁତ ଓଡ଼ିଆ ଗୀତ ସେ ଗାଇଛନ୍ତି। ଯେତେବେଳେ ଆଜି ଆପଣମାନେ ଲାଇଭ୍ ତାଙ୍କ ମୁହଁରୁ ଶୁଣୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ଭଲ ଲାଗୁଥିବ। ବାଲିଯାତ୍ରା ପଡ଼ିଆର ଇଏ ହେଉଛି ଗରମା ଗରମ ମାହୋଲ ରହିଛି ସୋନୁ ନିଗମଙ୍କର ମ୍ୟୁଜିକାଲ ଶୋରେ, ଯାହାକି ଆପଣ ଦେଖିପାରୁଛନ୍ତି ବାଲିଯାତ୍ରା ପଡ଼ିଆରେ କିପରି ଲାଇଭ୍ ପରଫର୍ମାନ୍ସ ଦେଉଛନ୍ତି, ସଙ୍ଗୀତ ପରିବେଷଣ କରୁଛନ୍ତି ସୋନୁ ନିଗମ ଏବଂ ଦର୍ଶକମାନେ ତାଙ୍କ ସଙ୍ଗୀତର ତାଳେ ତାଳେ ଝୁମୁଛନ୍ତି। ପ୍ରକମ୍ପିତ ହେଉଛି ବାଲିଯାତ୍ରା ପଡ଼ିଆ ଏବଂ ଦର୍ଶକମାନଙ୍କର ମଧ୍ୟ କୋଳାହଳ ଆପଣ ଶୁଣିପାରୁଥିବେ। କି ପ୍ରକାରର ଉତ୍ସାହ ଏବଂ ଉଦ୍ଦୀପନା ରହିଛି ସୋନୁ ନିଗମଙ୍କର ଫ୍ୟାନ୍ମାନଙ୍କ ଭିତରେ, ତାହା ବି ମଧ୍ୟ ଆପଣମାନେ ଅନୁଭବ କରିପାରୁଥିବେ। ଲଗାତାର ମୁଁ ଆପଣଙ୍କୁ ଦେଖେଇ ଚାଲିଛି ସୋନୁ ନିଗମଙ୍କର ପରଫର୍ମାନ୍ସ କେମିତି ଚାଲିଛି ବାଲିଯାତ୍ରା ପଡ଼ିଆରେ।
Thank you very much.
ମୋ ବୋପାଲୋ କହିବାର ଶୈଳୀଟା ମଧ୍ୟ ଆପଣ ଶୁଣିପାରୁଥିବେ।
ठीक है, इतना। हाँ, मैं अभी और भी काफी गाने हैं इसलिए। Okay, I love you. Thank you, thank you, thank you so much. क्या करें अभी बताइए, क्या करें, क्या है? है टाइम अपने पास में? सिर्फ टाइम है ये सब पास में है? अच्छा, I want to tell you what beautiful arrangements you made.
ये सब आपने जो आपकी टीम ने जो अरेंजमेंट्स किए हैं, I can see बहुत इतने सारे लोग हैं, लेकिन इतने अच्छी तरह आपने अरेंज कर रखा है। Fantastic, lovely, very good, very good. इतने बड़े व्यवस्था को मेंटेन कर पाना बहुत मुश्किल काम है। Very good. हाँ जी, बोलिए। बिजुरिया, बिजुरिया। आप पहले अच्छा एक बार जोरदार ताली बजाए हमारे सभी साजिंदों के लिए, हमारे सिंगर के लिए, हमारे गायकों के लिए, हमारे इंजीनियर्स के लिए। जोरदार ताली, जोर से। अब इस गाने को अगर अकेला मैं गाऊंगा तो मजा नहीं आएगा, सभी साथ में बजाएंगे, गाएंगे तो भी मजा नहीं आएगा। जब तक ऑडियंस में मौजूद एक एक लड़का लड़की, पापा मम्मी, चाचा चाची, भैया भाभी, अंकल आंटी, दादा दादी, नाना नानी, फूफा फूफी, ताया ताई, सब पे ताली बजाएंगे, शोर बजाएंगे और थोड़ा डांस नहीं करेंगे तब तक मजा नहीं आएगा। तैयार है? तैयार है? 1 2 1 2 3।
ଓଡ଼ିଆ ସଙ୍ଗୀତ ଲଗାତାର ଚାରି ପାଞ୍ଚଟି ଗାଇଲେ, ହିଟ୍ ହିଟ୍ ଗୀତ ଗାଇଲେ। ତ ଲାଷ୍ଟ ଗୀତ ସେ ଗାଇବା ପାଇଁ ଯାଉଛନ୍ତି, ଯେଉଁ ଗୀତରେ ଦର୍ଶକମାନଙ୍କୁ ତାଙ୍କର ଗୀତର ତାଳେ ତାଳେ ଝୁମିବା ପାଇଁ, ନାଚିବା ପାଇଁ ମଧ୍ୟ ସେ କହୁଛନ୍ତି। ଏ ଗୀତଟି ପରେ ସମୟ ସରିଗଲାଣି। ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ବର୍ତ୍ତମାନ 10ଟା 15 ହେଇଗଲାଣି। 10ଟାରେ ପ୍ରୋଗ୍ରାମ ସରିବା କଥା। ଆପଣମାନେ ବି ସମସ୍ତେ ଜାଣିଛନ୍ତି, ଅସୀମା ପଣ୍ଡାଙ୍କୁ ପୋଲିସ ମାନେ ତାଙ୍କର ପ୍ରୋଗ୍ରାମକୁ ବନ୍ଦ କରାଇଥିଲେ ଅସୀମା ପଣ୍ଡାଙ୍କର, ଯେହେତୁ 10ଟା ଟାଇମ୍ ଅତିକ୍ରମ ହେଇଯାଇଥିଲା। କିନ୍ତୁ 10ଟା 20-25 ବର୍ତ୍ତମାନ ହେଇଗଲାଣି, ସୋନୁ ନିଗମଙ୍କର ପ୍ରୋଗ୍ରାମ ଚାଲିଛି। ଯାହା ବି ହଉ, ଏଥିରେ କୌଣସି ମାନେ ବିବାଦର କୌଣସି କଥା ନାହିଁ। କିନ୍ତୁ ଆପଣ ଦେଖିପାରୁଥିବେ, ବିଶେଷ କରି ଯେଉଁ ଲୋକମାନେ ଆସିଛନ୍ତି, ଯେଉଁ ଦର୍ଶକମାନେ ଆସିଛନ୍ତି, ମହିଳାମାନଙ୍କର କେତେ ଉତ୍ସାହ, ସେମାନେ ଡ୍ୟାନ୍ସ କରୁଛନ୍ତି, କେତେ ଖୁସି ମନାଉଛନ୍ତି। ଆପଣ ଯେଉଁଠି ବି ଦେଖୁଥିବେ, ଯେଉଁ ୟଙ୍ଗସ୍ ମାନେ ବସିଛନ୍ତି, ଯେଉଁ ଯୁବକମାନେ ବସିଛନ୍ତି, ହାତ ଯୋଡ଼ିକି ବସିଛନ୍ତି, ଟିକେ ଟିକେ ମୁଣ୍ଡ ହାତ ହଲାଉଛନ୍ତି, ଗୋଡ଼ ହଲାଉଛନ୍ତି। କିନ୍ତୁ ମହିଳାମାନଙ୍କୁ ଦେଖନ୍ତୁ, ଜବରଦସ୍ତ ଡ୍ୟାନ୍ସ କରୁଛନ୍ତି ସଙ୍ଗୀତର ତାଳେ ତାଳେ। ଇଏ ହେଉଛନ୍ତି ଆଧୁନିକ ଯୁଗର ମହିଳା। ଇଏ ହେଉଛି 2024 ମସିହାର ମହିଳା। ଆପଣମାନେ ଦେଖିପାରୁଥିବେ, ସେ ହେଉଛନ୍ତି ସୋନୁ ନିଗମଙ୍କର ଜଣେ ଜଣେ ବଡ଼ ବଡ଼ ଫ୍ୟାନ୍। ସୋନୁ ନିଗମଙ୍କର ଏହି ସଙ୍ଗୀତ ପ୍ରୋଗ୍ରାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆପଣ ଦେଖିପାରୁଥିବେ, ସମସ୍ତଙ୍କୁ ହାତ ଯୋଡ଼ି ଅଭିବାଦନ ଜଣାଉଛନ୍ତି। ପ୍ରୋଗ୍ରାମ ଏଇଠି ଶେଷ ହେଇଛି। ସୋନୁ ନିଗମଙ୍କର ମ୍ୟୁଜିକ୍ ଶୋର ପରିସମାପ୍ତି ଘଟିଛି ବାଲିଯାତ୍ରା ପଡ଼ିଆରେ ଏବଂ କ'ଣ ରହିଛି ମାହୋଲ ଆପଣ ଦେଖିପାରୁଥିବେ।
Thank you so much. All the best to you for the music adventure. Thank you so much. भगवान आपको बहुत खुश रखें। Have a great rest of the year. It was such an honor to perform in front of all of you. Love you. Take care of yourself. Thank you so much. Have a very, very happy new year. और भगवान ने चाहा तो आपसे फिर से मुलाकात होगी। तब तक goodbye. Good night. शुभ रात्रि।
ଟିକେ ଶୃଙ୍ଖଳା ରକ୍ଷା କରିବେ। ମଞ୍ଚ ଉପରେ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି Honorable District Collector।